କର୍ମ ଯେମିତି କରିବ, ଫଳ ସେମିତି ପାଇବ। ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅପକମିଂ ଓଡ଼ିଆ ଫିଲ୍ମ କର୍ମର ଚିରିଂ ଚିରିଂ ଗୀତ ପୁରା ସମସ୍ତ ଓଡ଼ିଆ ଦର୍ଶକମାନଙ୍କ ମଧ୍ୟରେ ଟ୍ରେଣ୍ଡିଂରେ ଚିରିଂ ଚିରିଂ କରୁଥିବା ବେଳେ ବର୍ତ୍ତମାନ କର୍ମ ଓଡ଼ିଆ ଅପକମିଂ ଫିଲ୍ମର ଗୋଟେ ଖତରନାକ ଟିଜରଟି ରିଲିଜ୍ ହୋଇଯାଇଛି। ଅନୁଭବ ମହାନ୍ତିଙ୍କ କର୍ମ ଓଡ଼ିଆ ଅପକମିଂ ଫିଲ୍ମର ଟିଜର ରିଭ୍ୟୁ ଦେଲେ ବାସ୍ ଏତିକି ହିଁ କୁହାଯିବ, ଆଶାଠୁ ଅଧିକ ବୋବାଲ ଟିଜର। କର୍ମ ଫିଲ୍ମର ଟିଜରରେ ଫିଲ୍ମର କାହାଣୀ କିଛି ବି ଗେସ୍ କରି ହେଉନାହିଁ। ଟିଜର ଆରମ୍ଭ ହେଉଛି ଯେଉଁଥିରେ ଅନୁଭବ ମହାନ୍ତି କର୍ମ ବିଷୟରେ ନେରେସନ୍ ଦେଉଛନ୍ତି। ଅନୁଭବ କହୁଛନ୍ତି, ଭଗବାନ ବି ଜନ୍ମ ନେଲେ ନିଜ କର୍ମର ଫଳ ପାଆନ୍ତି, ଆଉ ମଣିଷ ପକ୍ଷେ। ଏହି ଡାଇଲଗରୁ ହିଁ ଟିକେ ଟିକେ ଯାହା ଲାଗୁଛି, କିଛି ଗୋଟେ ଏପରି କାଣ୍ଡ ହୋଇଯାଇଛି ଯାହାର କର୍ମ ଭୋଗିବା ବହୁତ ହି କଷ୍ଟକର ବା ଖତରନାକ ଲେଭେଲର ହେବାକୁ ଯାଉଛି।
ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି, ଆଉ ମଣିଷ ବା କିଏ?
ଟିଜରର ମେନ୍ USP କହିବାକୁ ଗଲେ ହେଉଛନ୍ତି ଅନୁଭବ ମହାନ୍ତି। ଟିଜରରେ ଅନ୍ୟ କଳାକାରମାନଙ୍କୁ ମଧ୍ୟ ଦେଖାଯାଇଛି, ତଥାପି ସବୁଠୁ ଅଧିକ ହାଇପ୍ ଜେନେରେଟ୍ କରିଛନ୍ତି ଅନୁଭବ ମହାନ୍ତି। ଟିଜରର ସାଉଣ୍ଡ ଡିଜାଇନ୍ ମଧ୍ୟ ଏପରି ତିଆରି ହୋଇଛି ଯେ ଟିଜରକୁ ବାରମ୍ବାର ଦେଖିବା ପାଇଁ ଇଚ୍ଛା ଶକ୍ତି ଜାଗୃତ ହେଉଛି। ଓଭରଅଲ୍ କର୍ମ ଓଡ଼ିଆ ଅପକମିଂ ଫିଲ୍ମର ଟିଜର ପାଇଁ ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ଏହି କର୍ମ ଫିଲ୍ମର ହାଇପ୍ ପୁରା ବହୁତ ବଢ଼ିଯାଇଛି। ଡାଇରେକ୍ଟର ଅନୁପମ ଓ ଆକ୍ଟର ଅନୁଭବଙ୍କ ଏହି କର୍ମ ଓଡ଼ିଆ ଫିଲ୍ମ ଏହି ଦଶହରା ଅବସରରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ କର୍ମ ଫିଲ୍ମର ଟିଜର ସମ୍ବନ୍ଧରେ ନିଜ ନିଜର ଓପିନିଅନ୍ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତାପରେ ଜଣାପଡ଼ିବ ଯେ ଦର୍ଶକମାନଙ୍କୁ ଏହି କର୍ମ ଫିଲ୍ମର ଟିଜରଟି କିପରି ଲାଗିଛି ଓ ତାଙ୍କ ମଧ୍ୟରେ କର୍ମ ଫିଲ୍ମର ହାଇପ୍ କ୍ରିଏଟ୍ ହେଇଛି। ତ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଓ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ହୋଇଥିଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।